Hi friends, good morning. ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ କିଛି କପଡ଼ା ରହିଯାଇଛି, ମୁଁ ଏଠି ସଫା କରି ନେଇଯାଉଛି ସକାଳୁ ସକାଳୁ। ଆଉ ଆନି ଏଠି ସିଏ ତା କାମ ଚଲେଇଛି, ସିଏ ବି ପୁରା ସଫା କରିବାରେ ବ୍ୟସ୍ତ। ଆଉ ତ କପଡ଼ା ଗୁଡ଼ାକ ରହିଯାଇଛି ବୋଲି ମୁଁ ଏଠି ସଫା କରି ନେଇଯାଉଛି। ତାପରେ ନେଉଛି ଉପରକୁ ଶୁଖେଇବାକୁ। ତ ମୁଁ ଉପରକୁ ନିଏନି ଶୁଖେଇବାକୁ, କାହିଁକିନା ମାନେ ଛାତର ବାଡ଼ ନାହିଁ, ଆନି ଯୋଗୁଁ ହିଁ ମୁଁ ଯାଇପାରେନି। କିନ୍ତୁ ଯେହେତୁ ଆଜି ଅଧିକା କପଡ଼ା ରହିଯାଇଛି, ସେଗୁଡ଼ା ମୁଁ ଉପରକୁ ନେଉଛି ଶୁଖେଇବା ପାଇଁ। ତାକୁ ବି ସାଙ୍ଗରେ ନେଇକି ଯାଉଛି, କାହିଁକିନା ସେ ଜମା ରହିବନି, ଉପରକୁ ଚଢ଼ିକି ପଳେଇବ ମୁଁ ଗଲେ। ତାକୁ ବି ନେଇକି ଯାଉଛି। ତ ଜଲ୍ଦି ଜଲ୍ଦି କାମ ସରିଲେ ଆଜି ଟିକେ marketing ଅଛି ଯିବା ପାଇଁ। ତ ଆନିର dress କିଣା ହେବ, ତା ଭାଇର କିଣା ହେବ। ଆଗକୁ ପଢ଼ୁଆ ଅଷ୍ଟମୀ ଆସୁଛି, ନନା ବୋଉ କିଣିପାରିବେନି, ତ ସେଥିପାଇଁ ଆମକୁ କିଣିବାକୁ ପଡ଼ିବ। ଏଇଠି ପୁରା ଭଦ୍ର ବ୍ୟକ୍ତିଙ୍କ ଭଳିଆ ସେ ବସିଛି, ଏମିତି କିଛି ଜାଣିନି। ମାନେ ବହୁତ କପଡ଼ା ରହିଯାଇଛି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ସଫା କରିନଥିଲି, ତ ଟିକେ ରହିଯାଇଥିଲା ଅଧିକା କପଡ଼ା। ମୋ ପାଟିରୁ ବି ଆପଣମାନେ ଜାଣିପାରୁଥିବେ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଗଲାନି କପଡ଼ା ଶୁଖେଇ।
ଆଉ ଘଣ୍ଟି ବାଡ଼ା। ପଢ଼, ଫେର ପଢ଼। ବହି ମୁଣ୍ଡରେ ମାରେ। ବହି ଏମିତି, ବହି ବହି। ଏମିତି ତାଳି ମାରେ। ବହି ଥୋଇ ତାଳି ମାରେ, ତାଳି। ଏମିତି କର, ଏମିତି କର। ଦିଅ, ଆସ, ଡାକ, ଆସ। ହଁ ହଁ, ଡାକୁନୁ, ଦିଅ, ଆସ ଆସ ଆସ।
ବୋଉଙ୍କର ଏଠି ଚାଟା ବସିଛି, ଚା ହେଇଗଲାଣି। ଚା ପିଇବେ, ଚା ପିଇଲେ ବାଡ଼ିକି ଟିକେ ଯିବେ। ଏଠି ବୋଉ ମାଟିଟା ପକାଉଛନ୍ତି, ମାନେ ପାଳଙ୍ଗ ଆଉ ଧନିଆ ପକେଇବେ ବୋଲି। ତ ବର୍ଷା ଯୋଗୁଁ ସବୁ ଗଜା ହେଇକି ପୁରା ବଡ଼ ବଡ଼ ଗଜା ହେଇଯାଇଛି। ତ ଗଛ ହେବ କି ନାହିଁ ଭାରି ବି ମନ ଦୁଃଖ ବୋଉଙ୍କର, କାହିଁକିନା ଏତେ କଷ୍ଟରେ ପକେଇଥିଲେ, ପାଣିରେ ବତୁରେଇଥିଲେ, କିନ୍ତୁ ସେ ମାନେ ବର୍ଷା ଯୋଗୁଁ ପୁଣି ତାକୁ କପଡ଼ାରେ ଗୁଡ଼େଇକି ବାଲିରେ ପୋତି ଦେଇଥିଲେ। ସିଏ ପୁରା ଗଜା ଟିକି ଟିକି ହେଲେ ଗଜାଟା ମାନେ ଗଛଟା ବେଶୀ ଭଲ ହୁଏ, କିନ୍ତୁ ବହୁତ ବଡ଼ ବଡ଼ ହେଇଯାଇଛି। ବୋଉଙ୍କ ମନ ଭାରି ଦୁଃଖ। ଦେଖ, ଏଇଟା ହେଉଛି ଧନିଆ, ଭାରି ସୁନ୍ଦର ଦେଖାଯାଉଛି, କିନ୍ତୁ କାହିଁକିନା କପଡ଼ା ଫୁଟି ଯାଇଛି, ମାନେ ତା ଇଏଟା ଚେରଟା ତ ହେବ କି ନାହିଁ ସନ୍ଦେହ, କାହିଁକିନା କପଡ଼ାରେ ଲାଗିକି ସବୁ ବି ଛିଣ୍ଡି ଯାଉଛି। ଏଠି ବୋଉ ପକାଉଛନ୍ତି। ବୋଉ ଆମର ବହୁତ ଗଛ ଲଗାନ୍ତି, ମାନେ ଏମିତିକି ଶାଗ ଗଛ, ଯେକୌଣସି କୋଶଳା ଶାଗ ହଉ। କୋଶଳା ଶାଗ ଲଗେଇଥିଲେ ବର୍ଷାରେ ତା ଅବସ୍ଥା ସବୁ ଗଲା, ତ ଖାଲି ଖାଲି ନଷ୍ଟ ହେଉଛି, ଆଉ କିଛି ନୁହଁ। ତ ଏଠି ଯଦି ଗଛ ହୁଏ ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ବାଡ଼ିରେ ଅଳ୍ପ ଅଳ୍ପ କିଛି କିଛି ଲଗେଇଲେ ଭାରି ଭଲ ଲାଗେ, ଆଉ ବାଡ଼ି ଜିନିଷ ଗୁଡ଼ାକ ବି ବେଶୀ ମାନେ test ଲାଗେ, କାହିଁକିନା ବେଶୀ ମାନେ medicine ଫେଡ଼ିସିନ୍ କିଛି ପଡ଼ିଲାନି ନା, ତେଣୁ ବେଶୀ ଭଲ ଲାଗେ। ଏଇଟା ହେଉଛି ଏଇଟା ପାଳଙ୍ଗଟା, ଦେଖେଇଦେବେ ବୋଉ ବାହାର କଲେ ଦେଖିବେ। ମୋତେ ସେଇଟା ଖୋଲି ଆସୁନି, କପଡ଼ାଟା ବେଶୀ ଗୋଟେ ମାନେ ଗଣ୍ଠି ପଡ଼ିଯାଇଛି, ବୋଉ ଦେଖେଇବେ। ଏଇଟା ହେଉଛି ପାଳଙ୍ଗ। ପାଳଙ୍ଗ ଅବସ୍ଥା ବି ସେଇଭଳି ହେଇଛି, ପୁରା ବଡ଼ ଗଜା ହେଇଯାଇଛି ରହି ରହିକି, ତ କପଡ଼ାରେ ଲାଗିକି ଛିଣ୍ଡି ଯାଉଛି। ଧନିଆ ପକେଇକି ଏଇଟା ପାଳଙ୍ଗଟା ପକାଉଛନ୍ତି ବୋଉ।
ମୁଁ ବୋଉଙ୍କୁ କହିଲି, ଏକାଥରେ କପଡ଼ା ସହକାରେ ପକେଇ ଦିଅ ନହେଲେ। ବୋଉ କି ଚିରିକି କେମିତି ପକାଉଛନ୍ତି, କାହିଁକିନା ଜମା ବି ଇଚ୍ଛା ହେଉନି ତାକୁ ଉଠେଇ ଦେଲାକୁ, ତା ଚେର ସବୁ ଲାଗିଯାଉଛି। ଏତେ କଷ୍ଟରେ କରିଥିଲେ ବୋଲି। ଯଦି ଗଛ ହୁଏ, ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ମୁଁ ତ ଠାକୁରଙ୍କୁ ଡାକୁଛୁ ଗଛ କେମିତି ହଉ ବୋଲି। ଏଠି ପଣସ ଗଛ, ମାନେ ବିଭିନ୍ନ ପ୍ରକାର ଗଛ, ଆମ୍ବ ଗଛ, ଗୁଆ ଗଛ ସବୁ ବୋଉ ଲଗେଇ ଦେଇଛନ୍ତି। ଏଠି କିଛି କିଛି ପକେଇ ଦେଇଛନ୍ତି ବାଡ଼ିରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
Hi friends,
ତ ମୋର marketing ସରିଯାଇଛି। ମାର୍କେଟିଂଟା ଖାସ୍ କରି ହେଉଥିଲା ମାନେ ଆନି ପାଇଁ ଆଉ ତା ଭାଇ ଲୁବୁ ପାଇଁ। ତ ପୋଢ଼ୁଆଁ ଅଷ୍ଟମୀ, ତ ନନା ବୋଉ କିଣିପାରିବେନି ତାର ଜିନିଷ, ସେଥିପାଇଁ ଆମକୁ କୁହାହେଇଥିଲା କିଣିବା ପାଇଁ। ତ ଆମେ ଆଜି ଯାଇଥିଲୁ କିଣିବା ପାଇଁ। ତ କିଣାକିଣି ସବୁ ସରିଯାଇଛି ଆଉ ମୁଁ ଯାହା ସବୁ କିଣିଛି ଆପଣଙ୍କ ସହିତ share କରିବି। ଆଉ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please ମୋ ଚ୍ୟାନେଲକୁ subscribe କରିନିଅନ୍ତୁ ଆଉ ମୋତେ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆଉ ଡେରି ନ କରିକି ମୁଁ ଆପଣଙ୍କୁ ସବୁ କ'ଣ କ'ଣ ଆଣିଛି ଆପଣଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ମୁଁ ଏଠି ଦେଖେଇ ଦେଉଛି। ପ୍ରଥମେ ଦେଖୁଛି ଆନିର। ଏଇଟା ହେଉଛି ଆନି pant, ଏଇଟା ଆନିର pant ଆଉ ଏଇଟା ହେଉଛି ଟପ୍ସଟା ଆନିର। ମୋର ଇଚ୍ଛା ହେଉଛି ପିନ୍ଧିଦେବାକୁ। ଏଇଟା ଆନି tops. ଆଉ ଏଇଟା ତିନିଟିକିଆ ଥିଲା, ତିନିଟା set ଥିଲା। ତ ଏଇଟା panty ଗୁଡ଼ାକ ଆନିର। ଆଉ ଏଇଟା ହେଉଛି ତା ଭାଇର, ଦେଖେଇ ଦେଉଛି। ତା ଭାଇର ସବୁଠାରୁ ବଢ଼ିଆ ଲାଗୁଛି। ତା ଭାଇ ପିନ୍ଧିକି ଦେଖେଇ ସାରିଲାଣି। ଏଇଟା ତା ଭାଇର। ଆଉ ଏଇଟା ଆନି ସ୍ୱେଟରଟା ଦେଖେଇ ଦେଉଛି। ଆର ଥିଲା pink colour, ତ ତା ବାବାକୁ ଏଇଟା ପସନ୍ଦ ହେଲା, ତ ସେଥିପାଇଁ ଏଇଟା ଆଣିଲୁ ହେରି ଏଇଟା। ଆଉ ଏଇଟା ହେଉଛି ତା ବାବାଙ୍କର ଏ ଡ୍ରେସଟା ଦେଖେଇ ଦେଉଛି। ଏଇଟା ସାର୍ଟଟା ତା ବାବାଙ୍କର। ଆଉ ଏଇଟା ଗଞ୍ଜିଟା ତା ବାବାଙ୍କର ଏଇଟା। ଆଉ ଏ ପ୍ୟାଣ୍ଟଟା ତା ଭାଇର। ଆଉ ଦେଖେଇ ଦେଉଛି, ଏଇଟା ମାନେ daily use କରିବା ପାଇଁ ଏଇଟା ବୋଉଙ୍କ ଚପଲ ଆସିଛି ଏଇଟା। ଆଉ ମୋରଟା ଦେଖେଇ ଦେଉଛି। ମୋର ଜମା ବି ମିଳିଲାନି ଛୋଟ size, ତ ମୋର 5 number, ତ ଜମା ବି ମିଳିଲାନି। ସେଠି ପୁରା ମୁଣ୍ଡ ବିନ୍ଧା ହେଇଯାଇଛି ସମସ୍ତଙ୍କର। ଏଇଟା ମୋର କେମିତି ଲାଗୁଛି ମୋତେ ନିଶ୍ଚିତ comment କରିବେ। ଏଇଟା ଏଇ ସୁଜ୍ଟା ମୋର। ମୋର ଆଉ କିଛି ଆସିନି, ମୋର ଏତିକି ଆସିଛି। ତ କେମିତି ଲାଗିଲା ନିଶ୍ଚିତ ମୋତେ comment ବକ୍ସରେ comment କରିବେ। ଆଉ dress ଆଉ ଆନି dress କେମିତି ଲାଗିଲା, ସମସ୍ତଙ୍କର କେମିତି ଲାଗିଲା ନିଶ୍ଚିତ ମୋତେ ଜଣାଇବେ। ତେଣୁ ଆଜି ତ ମୋତେ fresh ହେବାକୁ ପଡ଼ିବ, ମୁଁ ବହୁତ tired ହେଇଗଲାଣି। ତେଣୁ bye. ଏଇଟା ଆନି ଚପଲ, ଆନି ଧରିକି ଦୌଡ଼ିଥିଲା, ମୁଁ ଏଇଟା ଆପଣଙ୍କୁ ଦେଖେଇ ନଥିଲି, ସେ ନେଇକି ପଳେଇଥିଲା ଏକାଥରକେ। ତ ଦେଖେଇ ଦେଉଛି। ଏଠି ସେ କ'ଣ ହେଉଛି ତାକୁ ଟିକେ ଦେଖନ୍ତୁ, ସେ କ'ଣ ହେଉଛି। ଏଇଟା କାହାର? ଏଇଟା କାହାର? ଏଇଟା କାହାର କହିଦେ। ସୁଜଟା କିଏ ଦେଇଛି? ମାମା ଦେଇଛି।
I I.
I ଦେଇଛି।
I I ଦେଇଛି। ଏଇଟା ପିନ୍ଧି ନା।
ଆଜି କ'ଣ ପିନ୍ଧନ୍ତି? ପୋଢ଼ୁଆଁ ଅଷ୍ଟମୀ ଦିନ ପିନ୍ଧନ୍ତି ନା ଆଉ।
ତୁ ମୁଁ ଆଜି ପିନ୍ଧି।
ଆଜି ପିନ୍ଧିବୁ? ଆଉ ତୁ କ'ଣ ଖାଉଥିଲୁ ଏଠି? କ'ଣ ଚାଉଳ ଖାଇକି ତ ମୁହଁରେ ଲାଗିଛି।
ଚାଉଳ ଚାଉଳ କୋ ମିଠା ଲାଗୁଛି। ଯା, stand up. ବାପାରେ।
ଏଠି ମୁଁ ଟିକେ ନାଲି ଚା କରିକି ପିଇବି ବୋଲି ନେଉଛି। ତ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି, ତ ସେଥିପାଇଁ ମୁଁ ଟିକେ ଏଠି ନାଲି ଚା ବନାଉଛି। ମୁଁ ନାଲି ଚା ବନେଇଲେ ଆଗ ଟିକେ ପାଣି ନିଏ, ଆଉ ଅଦା, ମରିଚ ନିଏ, ଆଉ ତେଜପତ୍ର, ଆଉ ଟିକେ ମାନେ ଚା ପତି ଆଉ ଚିନି ପକାଇ ତାକୁ ଆଗ ଭଲସେ, ମାନେ ଅଦା ଆଉ ମରିଚକୁ ଭଲସେ ଫୁଟେଇ ଦିଏ। ତାପରେ ଆଉ ଚା ପତି ଆଉ ଚିନିଟା ପକାଏ। ତ ଭଲକି ଫୁଟେଇ ସାରିଲା ପରେ ତାପରେ ମୁଁ ଟିକେ ପକାଏ ଚାହାପତି। ତାପରେ ଚିନି ଟିକେ ପକାଏ। ଏଇଟା ମୋତେ ମୋ ଆଈ ଶିଖେଇଥିଲା, କହିଥିଲା ଥଣ୍ଡା ହେଲେ ସିଏ ତା ଭାଷାରେ କହେ ନିକର ଚା, ତ ମୁଁ ଦେଖେଇବି ଆଗକୁ। ୟା ଦେହରେ ଟିକେ ଘିଅ ବି ପଡ଼ିଲେ ବେଶୀ ଭଲ ଲାଗେ। ତ ଥଣ୍ଡା ହେଲେ ସେ ମୋତେ ଥରେ ଶିଖେଇଥିଲା, କହିଲା ଏମିତି କରିକି ପିଇବୁ, ବେଶୀ ଭଲ ଲାଗିବ। ଟିକେ ଘିଅ ପକେଇବେ, ପିଇଲେ ବି ବହୁତ ଭଲ ଲାଗେ। ତା'ର ଗୋଟେ ଅଲଗା smell ଆସେ, ପିଇବାକୁ ବି ଭଲ ଲାଗେ। ମାନେ ତଣ୍ଟିଟା ଯେଉଁ ଅବାଗିଆ ଲାଗେ, ସେଇଟା ଭଲ ଲାଗେ ପିଇବା ପାଇଁ।